ତାରିଖ ଦିନ ଅମିତ ଶାହ ଆସୁଛନ୍ତି ଢେଙ୍କାନାଳ, ସେଠି 50,000 ଲୋକଙ୍କୁ ନେଇକି ବିଜେପି ଗୋଟେ ମହାଜନସଭା କରିବ। ଆର କିଛି ଇମ୍ପାକ୍ଟ ଆପଣ ଭାବୁଛନ୍ତି ପଡ଼ିବ?
ଆପଣ ପ୍ରଥମ କଥା ଦେଖନ୍ତୁ, ଯେଉଁ ସମ୍ପର୍କ ସବୁଠି ସମ୍ପର୍କ ଗୋଟିଏ ମହିଳା ଠାରୁ ଆରମ୍ଭ ହୋଇଥାଏ। ଗୋଟେ ମା ପେଟରୁ ଆମେ ଜନ୍ମ ନେଉ, ସେଇ ମା କେତେବେଳେ ଆମର ଲାଳନ ପାଳନ କରନ୍ତି, କେତେବେଳେ ଆମର ଭଉଣୀ ହେଇ ଆମକୁ ପରାମର୍ଶ ଦିଅନ୍ତି, କେତେବେଳେ ବାନ୍ଧବୀ ହୋଇ ପରାମର୍ଶ ଦିଅନ୍ତି। ବିଭିନ୍ନ ରୋଲରେ ଥାଆନ୍ତି ମହିଳାମାନେ। ଯେଉଁ ପାର୍ଟି ଏଇ ମାଆମାନଙ୍କୁ ସମ୍ପର୍କ କ'ଣ ରହିବା ଦରକାର, ତାଙ୍କୁ ସମ୍ମାନ କେମିତି ଦେବା ଦରକାର, ଯେଉଁ ପାର୍ଟି ଜାଣିନାହାନ୍ତି, ସେମାନେ ଜନସମ୍ପର୍କ କ'ଣ କରିବେ ଆଜ୍ଞା?
ସେମାନେ ଗୋଟେ ଅଭିଯାନ କରିବେ ସାରା ରାଜ୍ୟରେ।
ଯେଉଁ ଅଭିଯାନ କରନ୍ତୁ, ଓଡ଼ିଶାରେ ତାଙ୍କର କୌଣସି ଅଭିଯାନ କେବେ ବି ସଫଳ ହେଇନଥିଲା, ହେଇନାହିଁ କିମ୍ବା ଆଗକୁ ହେବ ନାହିଁ। କାହିଁକିନା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେଇଥିପାଇଁ କୌଣସି ଅଭିଯାନ ଏଠାରେ କାମ କରିବ ନାହିଁ।
ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆମର ଯଦି ବାସ୍ତବ ଚିତ୍ର ଦେଖିବେ, ଗାଁ କଥା, ଯୋଉ ମିଶନ ଶକ୍ତି କଥା କହୁଛନ୍ତି, ତ ମହିଳା ଶକ୍ତି ଯୋଉ SHG group ଗୋଟେ ଗୋଷ୍ଠୀବାଦରେ ପରିଣତ ହେଲାଣି। କିଛି ଶାସକ ଦଳ ସମର୍ଥିତ ମହିଳା ଗୋଷ୍ଠୀ ଫାଇଦା ନେଉଛନ୍ତି, କିନ୍ତୁ ଗୋଟେ କିଛି ଅପୋଜିସନ ମହିଳା ଗୋଷ୍ଠୀ ବର୍ତ୍ତମାନ ବାଦ ପଡ଼ିକି ହଇରାଣ ହରକତ ହେଉଛନ୍ତି। ତାର ନଜିର ବି ଗୋଟେ ଗୋପ ଅଞ୍ଚଳରେ ବେଦପୁର ପଞ୍ଚାୟତରେ ହେଇଛି। ସେଟା ଦୀର୍ଘ ଦିନ 8 ବର୍ଷ ଲାଗିଲାଣି। 40 ଲକ୍ଷ ଟଙ୍କାର SHG ପଇସାକୁ ନେଇକି ଗୋଟେ ଗୋଷ୍ଠୀ ସମୀର ଦାସଙ୍କ ସମର୍ଥକ ଏନ୍ଜୟ କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ।
ଆଜ୍ଞା, ପର୍ଟିକୁଲାର କେସ୍ କଥା ତ ମୋ ପାଖରେ ନଜିର ନାହିଁ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ମାଆମାନଙ୍କ ଭିତରେ ଗୋଟେ ଗୋଷ୍ଠୀବାଦ ହେଇଛି, ଦେଖନ୍ତୁ, ମାଆମାନେ ଆଜି ହୋମ୍ ମେକର୍ ନ ହେଇକି ଡିସିଜନ୍ ମେକର୍ ହେଇପାରିଛନ୍ତି। ଗୋଟିଏ ମା ସେତେବେଳେ ସଶକ୍ତ ଏବଂ ସୁଦୃଢ଼ ହେଇପାରନ୍ତି ଯେତେବେଳେ ତାଙ୍କ ପାଖରେ କିଛି ପାଣ୍ଠି ଥାଏ ଏବଂ ଡିସିଜନ୍ ନେବାର ଗୋଟେ କ୍ଷମତା ଥାଏ। ସେ ଦୁଇଟା କଥା ଆଜି ମିଶନ ଶକ୍ତି ତାଙ୍କୁ ଦେଇଛି। ସଂଘବଦ୍ଧ ଭାବରେ ଯେତେବେଳେ ଗୋଟିଏ ଅଞ୍ଚଳର ରୋଡ଼ କାମ ହେଇପାରୁନି ବା ବ୍ୟାଙ୍କରୁ ଲୋନ୍ ମିଳିପାରୁନି, ସେତେବେଳେ ଜଣେ ମହିଳା ଯିବା ଅପେକ୍ଷା ଯେତେବେଳେ ତାଙ୍କର ଗୋଷ୍ଠୀର 10 ଜଣ ମହିଳା ଏକା ସାଙ୍ଗରେ ଯାଉଛନ୍ତି, ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ରହିଛି ଏବଂ ସେମାନେ ହୋମ୍ ମେକରରୁ ଡିସିଜନ୍ ମେକର ହେଇଛନ୍ତି। ଦୁଇ ନମ୍ବର କଥା ହେଲା, ତାଙ୍କ ପାଖରେ ଯେହେତୁ କିଛି ପାଣ୍ଠି ରହୁଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି ବିନା ସୁଧରେ, ତେଣୁକରି ସେଇ ପାଣ୍ଠିକୁ ନେଇ ହିଁ ସେମାନେ ସଶକ୍ତ ହେଇପାରୁଛନ୍ତି, ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି। ଏବଂ ଆପଣ ଯେମିତି ଗୋଟେ ଛୋଟିଆ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲେ, ସେଇ ବିଷୟରେ ମୋର ତ ସେଇ ଷ୍ଟାଟିଷ୍ଟିକ୍ ମୁଁ ଜାଣିନାହିଁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯଦି ବି ଏମିତିଆ କିଛି କାମ ହେଇଥିବ ତାହେଲେ ଆପଣମାନେ ସେଇ ଗୋଷ୍ଠୀବାଦରୁ ବିରୋଧ ମାନେ ବିରତ ରୁହନ୍ତୁ ଏବଂ ସମସ୍ତେ ମିଳିମିଶିକିରି ଆମେ ସମାଜକୁ କେମିତି ଆଗକୁ ନେବା ସେ ଦିଗରେ କାମ କରନ୍ତୁ।
ମ୍ୟାମ୍ ନବୀନ ମ୍ୟାମ୍, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ରିପୋର୍ଟ କାର୍ଡ ଦେଖିକି ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ
ଏବେ ଯଦି ଦେଖିବେ, ପଶ୍ଚିମ ଓଡ଼ିଶା ମଧ୍ୟ ସ୍ଥିତି ଖରାପ ରହିଛି ଦଳର, ସେତିକି ନଜର ପଡ଼ିବ କି ମନ୍ତ୍ରିମଣ୍ଡଳ ପାଇଁ?
ଆଜ୍ଞା ଶୁଣନ୍ତୁ, ପ୍ରେସ୍ ମିଟ୍ଟି ଆମର ଏକ୍ସକ୍ଲୁସିଭ୍ ମହିଳାମାନଙ୍କୁ ସମ୍ମାନ, ମହିଳାମାନଙ୍କର ଅଧିକାର ଏଇ ଉପରେ ଆମେ କରିଛୁ। ତେଣୁକରି ଏଇ କୋଶ୍ଚିନ୍ର ବର୍ତ୍ତମାନ ପ୍ରେସ୍ ମିଟ୍ରେ କିଛି ରେଲିଭାନ୍ସ ନାହିଁ। ଆଗାମୀ ଦିନରେ ଆପଣଙ୍କର ପ୍ରଶ୍ନର ଉତ୍ତର ଉଚିତ ରୂପରେ ଦିଆଯିବ।
ଭାଇ ଶୁଣନ୍ତୁ, ମହିଳାମାନଙ୍କର ଉନ୍ନତି ହୁଏତ ଆପଣ ଆସି କହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଏ ବାବଦରେ କାହିଁକି ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି? ସେ କେତେ ଆଗକୁ, ମହିଳାମାନେ କେତେ ଆଗକୁ ଯାଇଛନ୍ତି ଜାଣନ୍ତି?
ଏଇଟା
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ହେଉଛି, ଆପଣ ଜଣେ ହୁଏତ ବିଜେପିର ଜଣେ ନେତ୍ରୀ ହିସାବରେ ଅଛନ୍ତି, ଗୋଟେ ଆପଣ ଜଣେ ମନ୍ତ୍ରୀ ନୁହନ୍ତି, ମାନେ ମହିଳାମାନେ କେତେ ଆଗକୁ ଯାଇଛନ୍ତି ସେ ବାବଦରେ ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବ ଉତ୍ତର ଦେଲେ ଭଲ ହେବ।
ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଯେତେବେଳେ ଆମର ବଜେଟ୍ ଅଧିବେଶନ ହେଲା, ଦେନ୍ ତାପରେ ଆମର ରିପୋର୍ଟ ତିଆରି ହେଲା।
କେବଳ ମୁଖପାତ୍ର ହିଁ କେବଳ ଆସି କେବଳ ବିବୃତ୍ତି ଦେଉଛନ୍ତି କି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଆସି କ'ଣ ପାଇଁ ଦେଉନାହାନ୍ତି?
ଆପଣ ମୋତେ କହିବାକୁ ସୁଯୋଗ ଦେବେ କି ସାର୍? ମୋତେ ଟିକେ କହିବାକୁ ତ ସୁଯୋଗ ଦିଅନ୍ତୁ।
ଆଜ୍ଞା କୁହନ୍ତୁ।
ଯେତେବେଳେ ଆମର ବଜେଟ୍ ଉପସ୍ଥାପନା ହେଲା, ଯେତେବେଳେ ବିଭାଗର ରିପୋର୍ଟ ପ୍ରସ୍ତୁତ କରାଗଲା, ସେତେବେଳେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ପ୍ରତ୍ୟେକ ବିଭାଗର ଆପଣମାନଙ୍କୁ ଡାକି ନିଜର ବିଭାଗ ବିଷୟରେ ବିବରଣୀ ଦେଇଥିଲେ। ଏବଂ ଆଜି ଯେଉଁ କଥାଟି କହୁଛୁ, ଏଇଟା ସରକାରୀ ବିଭାଗ ବିଷୟରେ ଆମେ କହୁନୁ, ଗୋଟିଏ ଦଳ ଆମ ମାଆମାନଙ୍କୁ ଅପମାନିତ କରୁଛନ୍ତି, ସେଇ ସମ୍ପର୍କରେ ଆମେ ପ୍ରେସ୍ ବାର୍ତ୍ତା ଦେଉଛୁ। ତେଣୁକରି ଦଳର ମୁଖପାତ୍ର ହିସାବରେ ଆମେ ସେଇ ଅନୁରୋଧ ତାଙ୍କୁ ରଖୁଛୁ।
ଏଇ ଯୋଉ ମାନେ ବିଜେପି ସହିତ ଆପଣଙ୍କର ଯୋଉ ଶତ୍ରୁତା, ଏଇଟା କେବଳ ରାଜ୍ୟ ଭିତରେ ସୀମିତ ନା କେନ୍ଦ୍ରକୁ ଯାଇଛି?
ଆମେ ଗୋଟେ ରିଜିଓନାଲ ପାର୍ଟି, ଆମର ଓଡ଼ିଶାର ମାଆମାନେ କେମିତି ଆଗକୁ ଯିବେ ଆମର ସେଇ ଉପରେ ଆମେ ଧ୍ୟାନ ଦେଉଛୁ। ଯେହେତୁ ଆମେ କେନ୍ଦ୍ରରେ ବା ଅନ୍ୟ ରାଜ୍ୟରେ ଆମ ପାର୍ଟି କିଛି କାମ କରୁନାହିଁ, ଆମର ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ଉପରେ ଆମେ ସବୁବେଳେ ଫୋକସ୍ କରୁଛୁ ଏବଂ ସେଇଟା ହିଁ ଆଗକୁ ରହିବ।